ବଲାଙ୍ଗୀର ଜିଲ୍ଲାରେ ଏସ୍ଆର୍ଆଇସି ଏଜୁକେସନ ଆଣ୍ଡ ଜବ୍ ସଂଗଠନ ତରଫରୁ ଆଦର୍ଶ ଶିକ୍ଷା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଯୋଗେଶ ସାରଙ୍କ ଅଧ୍ୟକ୍ଷତାରେ ଏହା ଜେଏସ୍ଏମ୍ କଲେଜରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଶ୍ରୀ ସୋମ ରୟ ମାର୍ଗଦର୍ଶନରେ ମାର୍ଗଦର୍ଶିତ ହୋଇ ଛାତ୍ରଛାତ୍ରୀମାନେ କିଭଳି ଭଲ ମଣିଷ ହେବେ ଓ ତାହା ପାଇଁ କ'ଣ ସବୁ ଉତ୍ତମ ଗୁଣ ଦରକାର, ସେ ବିଷୟରେ ସେ ଅବଗତ କରାଇଥିଲେ।
ନମସ୍କାର, ମୋ ନାଁ ସୋମ ରୟ। ମୁଁ ଜଣେ ଆଦର୍ଶ କଥାବାଚକ। ସ୍କୁଲ କଲେଜରେ ପିଲାମାନଙ୍କୁ ଗଳ୍ପ, କଥା, କବିତା କରାଏ। କଥା କବିତା ମାଧ୍ୟମରେ ସେମାନଙ୍କର ଭବିଷ୍ୟତ କେମିତି ବହୁତ ଭଲ ହେଇପାରିବ, ସେଇ ପାଇଁ ପ୍ରୟାସ କରୁଛି। ଆଜି ଏଇ କଲେଜରେ ପିଲାମାନଙ୍କ ସହିତ ମୁଁ ଗଳ୍ପ ଆଉ କଥା କବିତା କରୁଥିଲି। ଆଶା କରୁଛି ସବୁ ପିଲାମାନଙ୍କୁ ମୋର କଥା ଆଉ କବିତା ବହୁତ ଭଲ ଲାଗିଥିବ। ଆଉ ଆଜି ଯେତେ ପିଲାମାନେ ଥିଲେ, ସମସ୍ତେ ଗୋଟେ ପ୍ରତିଜ୍ଞା କଲେ କି ସେମାନେ ଆମ ଦେଶ ଭାରତ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବେ ଆଉ ନିଜକୁ ଜଣେ ଆଦର୍ଶ ମଣିଷ ଭାବରେ ପ୍ରତିଷ୍ଠା କରିବେ। ଏତିକି କଥା। ଧନ୍ୟବାଦ।
फर्स्ट ऑफ ऑल से अच्छा लगा। सर से हमको बहुत चीज़ सीखने को मिला। फर्स्ट ऑफ ऑल सर अपने एजुकेशन से लेके अपनी रियल लाइफ तक क्या क्या करना चाहिए हमें और हमारे लाइफ को कैसे हमें और अच्छा बनाना चाहिए, वो सब चीज़ हम सर से सीखे और बहुत ही अच्छा लगा सर का। सर का 2-3 घंटे की क्लास में हमें एक मिनट भी बोर नहीं लगा। तो सर ट्रूली एक मोटिवेटर है।
ବିଦ୍ୟାର୍ଥୀ ଜୀବନରେ ସଫଳତା ପାଇଁ ତିନି ମୁଖ୍ୟ ନିୟମ, ଚାରି ମୂଳ ଅଭ୍ୟାସ ଓ ପାଞ୍ଚ ପଦ ଅଭ୍ୟାସ ଓ ନିୟମ ଉପରେ ସେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ ଓ ଭଲ ବିଦ୍ୟାର୍ଥୀ ହେବା ପାଇଁ ଶପଥ ଗ୍ରହଣ କରାଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।